ଯେତେବେଳେ ହରିଶ୍ଚନ୍ଦ୍ରଙ୍କର ସବୁକିଛି ଦାନ ଛଳରେ ହରଣ କରିନେଲେ ଗୁରୁ ବିଶ୍ୱାମିତ୍ର, ଶେଷରେ ହରିଶ୍ଚନ୍ଦ୍ରଙ୍କୁ କ୍ରୀତଦାସ ହବାକୁ ପଡ଼ିଲା ଏବଂ ତାଙ୍କ ସ୍ତ୍ରୀକୁ ବିକ୍ରି କରିଦେଲେ, ପୁଅକୁ ମଧ୍ୟ ଛାଡ଼ିଦେଲେ। ତାଙ୍କ ପୁଅ ରୋହିତ ମରିଗଲା। ଶେଷରେ ଶ୍ମଶାନରେ ପୁଅର ଶବ ମଧ୍ୟ ପୋଡ଼ିବା ପାଇଁ ବାପାଙ୍କୁ ପଡ଼ିଲା। ଏସବୁ ଘଟଣା ପରେ ବିଶ୍ୱାମିତ୍ର ଏତିକି କାମ କରିଥିବାରୁ ସୂର୍ଯ୍ୟବଂଶର ଗୁରୁ, କୂଳଗୁରୁ ହେଉଛନ୍ତି ବଶିଷ୍ଠ। ବଶିଷ୍ଠ ବିଶ୍ୱାମିତ୍ରକୁ ଦିନେ ଧିକ୍କାର କଲେ। କହିଲେ, କାହିଁକି ଏତେ ବଡ଼ ଦଣ୍ଡ ଦେଲ ତମେ ତାକୁ? ହରିଶ୍ଚନ୍ଦ୍ର ଭଳି ନୀତିବାନ ରାଜାଙ୍କୁ ତମେ ଏମିତି ଦଣ୍ଡ କାହିଁକି ଦେଲ? ମୁଁ ଅଭିଶାପ ଦଉଛି, ତମେ ଗୋଟିଏ ହଂସରାଳି ପକ୍ଷୀ ହେଇଯାଅ। କିଏ? ବଶିଷ୍ଠ କହିଲେ ବିଶ୍ୱାମିତ୍ରଙ୍କୁ, ମୁଁ ତମକୁ ଅଭିଶାପ ଦଉଛି, ତମେ ଗୋଟିଏ ହଂସରାଳି ପକ୍ଷୀ ହେଇଯାଅ। ବିଶ୍ୱାମିତ୍ର କହିଲେ, ଆପଣ ଏକା ମତେ ଅଭିଶାପ ଦେବେ, ମତେ ଅଭିଶାପ ଦେଇ ଆସିବନି। ମୁଁ ମଧ୍ୟ ଅଭିଶାପ ଦଉଛି, ଆପଣ ଗୋଟିଏ ବଗ ହେଇଯାଆନ୍ତୁ। ବଶିଷ୍ଠଙ୍କ ଅଭିଶାପରେ ବିଶ୍ୱାମିତ୍ର ହଂସରାଳି ପକ୍ଷୀ ହେଇଥିଲେ ଏବଂ ବିଶ୍ୱାମିତ୍ରଙ୍କ ଅଭିଶାପରେ ବଶିଷ୍ଠ ଗୋଟିଏ ବଗ ପକ୍ଷୀ ରୂପ ଧାରଣ କରିଥିଲେ। ଏହା ସତ୍ୟ। ଯେତେବେଳେ ହରିଶ୍ଚନ୍ଦ୍ରଙ୍କର ସବୁକିଛି ଦାନ ଛଳରେ ହରଣ କରିନେଲେ ଗୁରୁ ବିଶ୍ୱାମିତ୍ର, ଶେଷରେ ହରିଶ୍ଚନ୍ଦ୍ରଙ୍କୁ କ୍ରୀତଦାସ ହବାକୁ ପଡ଼ିଲା ଏବଂ ତାଙ୍କ ସ୍ତ୍ରୀକୁ ବିକ୍ରି କରିଦେଲେ, ପୁଅକୁ ମଧ୍ୟ ଛାଡ଼ିଦେଲେ। ତାଙ୍କ ପୁଅ ରୋହିତ ମରିଗଲା। ଶେଷରେ ଶ୍ମଶାନରେ ପୁଅର ଶବ ମଧ୍ୟ ପୋଡ଼ିବା ପାଇଁ ବାପାଙ୍କୁ ପଡ଼ିଲା। ଏସବୁ ଘଟଣା ପରେ ବିଶ୍ୱାମିତ୍ର ଏତିକି କାମ କରିଥିବାରୁ ସୂର୍ଯ୍ୟବଂଶର ଗୁରୁ, କୂଳଗୁରୁ ହେଉଛନ୍ତି ବଶିଷ୍ଠ। ବଶିଷ୍ଠ ବିଶ୍ୱାମିତ୍ରକୁ ଦିନେ ଧିକ୍କାର କଲେ। କହିଲେ, କାହିଁକି ଏତେ ବଡ଼ ଦଣ୍ଡ ଦେଲ ତମେ ତାକୁ? ହରିଶ୍ଚନ୍ଦ୍ର ଭଳି ନୀତିବାନ ରାଜାଙ୍କୁ ତମେ ଏମିତି ଦଣ୍ଡ କାହିଁକି ଦେଲ? ମୁଁ ଅଭିଶାପ ଦଉଛି, ତମେ ଗୋଟିଏ ହଂସରାଳି ପକ୍ଷୀ ହେଇଯାଅ। କିଏ? ବଶିଷ୍ଠ କହିଲେ ବିଶ୍ୱାମିତ୍ରଙ୍କୁ, ମୁଁ ତମକୁ ଅଭିଶାପ ଦଉଛି, ତମେ ଗୋଟିଏ ହଂସରାଳି ପକ୍ଷୀ ହେଇଯାଅ। ବିଶ୍ୱାମିତ୍ର କହିଲେ, ଆପଣ ଏକା ମତେ ଅଭିଶାପ ଦେବେ, ମତେ ଅଭିଶାପ ଦେଇ ଆସିବନି। ମୁଁ ମଧ୍ୟ ଅଭିଶାପ ଦଉଛି, ଆପଣ ଗୋଟିଏ ବଗ ହେଇଯାଆନ୍ତୁ। ବଶିଷ୍ଠଙ୍କ ଅଭିଶାପରେ ବିଶ୍ୱାମିତ୍ର ହଂସରାଳି ପକ୍ଷୀ ହେଇଥିଲେ ଏବଂ ବିଶ୍ୱାମିତ୍ରଙ୍କ ଅଭିଶାପରେ ବଶିଷ୍ଠ ଗୋଟିଏ ବଗ ପକ୍ଷୀ ରୂପ ଧାରଣ କରିଥିଲେ। ଏହା ସତ୍ୟ। ଯେତେବେଳେ ହରିଶ୍ଚନ୍ଦ୍ରଙ୍କର ସବୁକିଛି ଦାନ ଛଳରେ ହରଣ କରିନେଲେ ଗୁରୁ ବିଶ୍ୱାମିତ୍ର, ଶେଷରେ ହରିଶ୍ଚନ୍ଦ୍ରଙ୍କୁ କ୍ରୀତଦାସ ହବାକୁ ପଡ଼ିଲା ଏବଂ ତାଙ୍କ ସ୍ତ୍ରୀକୁ ବିକ୍ରି କରିଦେଲେ, ପୁଅକୁ ମଧ୍ୟ ଛାଡ଼ିଦେଲେ। ତାଙ୍କ ପୁଅ ରୋହିତ ମରିଗଲା। ଶେଷରେ ଶ୍ମଶାନରେ ପୁଅର ଶବ ମଧ୍ୟ ପୋଡ଼ିବା ପାଇଁ ବାପାଙ୍କୁ ପଡ଼ିଲା। ଏସବୁ ଘଟଣା ପରେ ବିଶ୍ୱାମିତ୍ର ଏତିକି କାମ କରିଥିବାରୁ ସୂର୍ଯ୍ୟବଂଶର ଗୁରୁ, କୂଳଗୁରୁ ହେଉଛନ୍ତି ବଶିଷ୍ଠ। ବଶିଷ୍ଠ ବିଶ୍ୱାମିତ୍ରକୁ ଦିନେ ଧିକ୍କାର କଲେ। କହିଲେ, କାହିଁକି ଏତେ ବଡ଼ ଦଣ୍ଡ ଦେଲ ତମେ ତାକୁ? ହରିଶ୍ଚନ୍ଦ୍ର ଭଳି ନୀତିବାନ ରାଜାଙ୍କୁ ତମେ ଏମିତି ଦଣ୍ଡ କାହିଁକି ଦେଲ? ମୁଁ ଅଭିଶାପ ଦଉଛି, ତମେ ଗୋଟିଏ ହଂସରାଳି ପକ୍ଷୀ ହେଇଯାଅ। କିଏ? ବଶିଷ୍ଠ କହିଲେ ବିଶ୍ୱାମିତ୍ରଙ୍କୁ, ମୁଁ ତମକୁ ଅଭିଶାପ ଦଉଛି, ତମେ ଗୋଟିଏ ହଂସରାଳି ପକ୍ଷୀ ହେଇଯାଅ। ବିଶ୍ୱାମିତ୍ର କହିଲେ, ଆପଣ ଏକା ମତେ ଅଭିଶାପ ଦେବେ, ମତେ ଅଭିଶାପ ଦେଇ ଆସିବନି। ମୁଁ ମଧ୍ୟ ଅଭିଶାପ ଦଉଛି, ଆପଣ ଗୋଟିଏ ବଗ ହେଇଯାଆନ୍ତୁ। ବଶିଷ୍ଠଙ୍କ ଅଭିଶାପରେ ବିଶ୍ୱାମିତ୍ର ହଂସରାଳି ପକ୍ଷୀ ହେଇଥିଲେ ଏବଂ ବିଶ୍ୱାମିତ୍ରଙ୍କ ଅଭିଶାପରେ ବଶିଷ୍ଠ ଗୋଟିଏ ବଗ ପକ୍ଷୀ ରୂପ ଧାରଣ କରିଥିଲେ। ଏହା ସତ୍ୟ।